ଦିଲ୍ଲୀରେ ପୁଣି ଅକ୍ସିଜେନ୍ ସଙ୍କଟ। ଦିଲ୍ଲୀର ପ୍ରମୁଖ ହସ୍ପିଟାଲ ଗୁଡ଼ିକରେ ଆଜି ପୁଣି ଅକ୍ସିଜେନ୍ ଅଭାବ ଦେଖିବାକୁ ମିଳିଛି। ଗତକାଲି ରାତିରେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଅକ୍ସିଜେନ୍ ସରିବାକୁ ଥିବାବେଳେ ଟ୍ୟାଙ୍କରରେ ଅକ୍ସିଜେନ୍ ଯାଇ ଶେଷ ମୁହୂର୍ତ୍ତରେ ପହଞ୍ଚିଥିଲା। ଦିଲ୍ଲୀ ସରକାର ଗତକାଲି ରାତିରେ ସ୍ମାର୍ଟ ଓ ସାଙ୍କେତ ହସ୍ପିଟାଲରୁ 1 ମେଟ୍ରିକ୍ ଟନ୍ ଲେଖାଏଁ ଅକ୍ସିଜେନ୍ ସପ୍ଲାଇ କରିଛନ୍ତି। ଏହି ଦୁଇଟି କୋଭିଡ୍ ହସ୍ପିଟାଲରେ 550 ଜଣ କୋଭିଡ୍ ଆକ୍ରାନ୍ତ ଅଛନ୍ତି। ସେପଟେ ଦିଲ୍ଲୀର ଜିଟିବି ହସ୍ପିଟାଲ ବେଡ୍ ଅଭାବରୁ ରୋଗୀଙ୍କୁ ହସ୍ପିଟାଲ ବାହାରେ ରଖାଯାଇଥିବା ଦେଖିବାକୁ ମିଳୁଛି। ବାୟୁସେନା ବିମାନରେ ଦିଲ୍ଲୀକୁ ଅକ୍ସିଜେନ୍ ପଠାଯାଉଛି। ଦିଲ୍ଲୀରେ ଅକ୍ସିଜେନ୍ ସଙ୍କଟ ନେଇ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀକୁ କୋଟାରେ ପାଇବାକୁ ଥିବା ଅକ୍ସିଜେନ୍ ଓଡ଼ିଶାରୁ ପଠାଯିବ। ସେଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଜଣେ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ନିଯୁକ୍ତି ଦିଆଯାଇଛି। ଶବନମ ଆଦାନୀ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ ଦିଲ୍ଲୀରୁ। ଶବନମ, ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଯଦିଓ ଶେଷ ମୁହୂର୍ତ୍ତରେ ଅକ୍ସିଜେନ୍ ଯାଇ ପହଞ୍ଚିଲା, ପରିସ୍ଥିତିକୁ ସମ୍ଭାଳିବା ଗୋଟେ ପ୍ରକାର ସ୍ଥିତି ଆସିଗଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସଙ୍କଟ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ କ'ଣ ଆସୁଛି ଦିଲ୍ଲୀରୁ?
ଦେଖନ୍ତୁ ଶ୍ରୀବତ୍ସ, ଯଥା ସ୍ଥିତି ଯାହା ଥିଲା ସେମିତି ହିଁ ସ୍ଥିତି ରହିଛି ଏବଂ କୌଣସି ପ୍ରକାର ସ୍ଥିତିରେ ପରିବର୍ତ୍ତନ ହୋଇନାହିଁ। ଏବେ ମଧ୍ୟ ଦିଲ୍ଲୀର ଅନେକ ହସ୍ପିଟାଲରେ ଅକ୍ସିଜେନ କମ୍ ରହିଛି। ସାର୍ ଗଙ୍ଗାରାମ ହସ୍ପିଟାଲରେ କେବଳ ଆଉ ଘଣ୍ଟାଏ ପର୍ଯ୍ୟନ୍ତ ହିଁ ଅକ୍ସିଜେନ ବାକି ରହିଛି ବୋଲି କୁହାଯାଉଛି। ସେପଟେ ମ୍ୟାକ୍ସ ହସ୍ପିଟାଲ ତରଫରୁ ମଧ୍ୟ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଯେ ସେମାନଙ୍କର ଆଉ ପାଖାପାଖି ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ ରହିଛି ଏବଂ ଇନ୍ ବିଟୱିନ୍ ସେମାନଙ୍କୁ ଦିଲ୍ଲୀ ସରକାରଙ୍କ ତରଫରୁ 2 ମେଟ୍ରିକ୍ ଟନ୍ ଅକ୍ସିଜେନ ଯୋଗାଇ ଦିଆଯାଇଛି। ଏବଂ କହିବା କଥା ମ୍ୟାକ୍ସ ହସ୍ପିଟାଲ ତରଫରୁ ଯେ ଏଇ ଯେଉଁ 2 ମେଟ୍ରିକ୍ ଟନ୍ ହସ୍ପିଟାଲ ବର୍ତ୍ତମାନ ଦିଆଯାଇଛି, ତାହା କେବଳ 3 ଘଣ୍ଟା ପାଇଁ ଚାଲିବ ଏବଂ ପୁଣି ଥରେ ଅକ୍ସିଜେନର ଯାହା କମି ଥିଲା ସେଇ କମି ଆସିବ। ଅନ୍ୟପଟେ ମ୍ୟାକ୍ସ ହସ୍ପିଟାଲ ତରଫରୁ ମଧ୍ୟ ଟ୍ୱିଟ୍ କରିକି ବତାଯାଇଥିଲା ଯେ ସେମାନଙ୍କ ପାଖରେ ଆଉ ବେଡ୍ ନାହିଁ, ତେଣୁକରି ଆଉ କୌଣସି ନୂଆ ପେସେଣ୍ଟକୁ ଆଡମିଟ୍ କରାଯାଇ ପାରିବ ନାହିଁ। ଆମେ ମ୍ୟାକ୍ସ ହସ୍ପିଟାଲ ସାମ୍ନାରେ ହିଁ ଅଛୁ ଶ୍ରୀବତ୍ସ ବର୍ତ୍ତମାନ ଏବଂ ହସ୍ପିଟାଲରେ 550 ଜଣ ପେସେଣ୍ଟ ରହିଛନ୍ତି, ଯେଉଁଠାରୁ 770 ବେଡ୍ ରହିଛି, ସେଠାରୁ 550 ହେଉଛନ୍ତି କୋଭିଡ ପେସେଣ୍ଟ। ଏବେ ବର୍ତ୍ତମାନ ଯେତେବେଳେ ମ୍ୟାକ୍ସ ହସ୍ପିଟାଲ ତରଫରୁ ଟ୍ୱିଟ୍କୁ ଡିଲିଟ୍ କରାଯାଇଥିଲା, ଆମେ ତାଙ୍କ ଆଧିକାରିକ ଅଫିସରଙ୍କ ସହିତ କଥା ହେଇଥିଲୁ। ସେ କହିଲେ ଯେ ଯେଉଁମାନେ ଡିସଚାର୍ଜ ହେବେ ସେମାନଙ୍କୁ ଜାଗାରେ ନୂଆ ପେସେଣ୍ଟକୁ ନିଆଯିବ। ତ ସାର୍ ଗଙ୍ଗାରାମ କୁହନ୍ତୁ, ଆର୍ଡେଣ୍ଟ ହସ୍ପିଟାଲ କଥା କୁହନ୍ତୁ କିମ୍ବା ଜିଟିପି ହସ୍ପିଟାଲ ଯେଉଁଭଳି ଆପଣ କହୁଥିଲେ ଏବଂ ଦିଲ୍ଲୀରେ ଯେତିକି ହସ୍ପିଟାଲ ରହିଛି, ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲ କଥା କୁହନ୍ତୁ, ସବୁ ହସ୍ପିଟାଲରେ ବର୍ତ୍ତମାନ ଅକ୍ସିଜେନର କମି ଦେଖିବାକୁ ମିଳୁଛି, ବେଡ୍ ନାହିଁ। ବିଭିନ୍ନ ହସ୍ପିଟାଲରେ ନୋଟିସ୍ ମଧ୍ୟ ଲଗାଯାଇଛି ଯେ ଆପଣ ଆଉ ଆଡମିସନ ମଧ୍ୟ କରାଯିବ ନାହିଁ। ଏବଂ ଗତକାଲି ଯେଉଁଭଳି ଡକ୍ଟରଙ୍କର ମଧ୍ୟ ଗୋଟେ ଟ୍ୱିଟ୍ ଭାଇରାଲ ହେଇଥିଲା ଯେ ସେ କାନ୍ଦି କାନ୍ଦି କହୁଥିଲେ ଯେ ଆମେ ବାଧ୍ୟ ହେଉଛୁ ଲୋକମାନଙ୍କୁ ଫେରାଇବା ପାଇଁ, କାରଣ ଯେଉଁ ପେସେଣ୍ଟ ଆଗରୁ ଆମ ପାଖରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଦେବା ପାଇଁ ଆମ ପାଖରେ ଅକ୍ସିଜେନ ଅଛି ଏବଂ ନୂଆ ପେସେଣ୍ଟ ଆମେ ଆଡମିଟ୍ କରିପାରିବୁ ନାହିଁ। ଜିଟିପି ହସ୍ପିଟାଲରେ ମଧ୍ୟ ସମାନ ଦୃଶ୍ୟ ଏବଂ ସକାଳେ ଯେଉଁଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଲୋକମାନେ ଷ୍ଟ୍ରେଚରରେ ଅଛନ୍ତି, ପେସେଣ୍ଟ ମାନେ, ସେମାନଙ୍କୁ ସେଠାରେ ଟ୍ରିଟମେଣ୍ଟ କରୁଛନ୍ତି। ତ ଦିଲ୍ଲୀର ସ୍ୱାସ୍ଥ୍ୟ ଅବସ୍ଥାର ଯେଉଁ ପୋଲ ରହିଛି, ତାହା ବର୍ତ୍ତମାନ କୋଭିଡ ମାଧ୍ୟମରେ ଖୋଲି ଯାଉଛି ଯେ ବେଡ୍ ଯେତେ ବଢ଼େଇଲେ ମଧ୍ୟ ଦେଖନ୍ତୁ, ଅନେକ ଗୁଡ଼ିଏ ଛତରପୁର କୁହନ୍ତୁ, ଏୟାରପୋର୍ଟ ଅଞ୍ଚଳରେ କୁହନ୍ତୁ କିମ୍ବା ଡିଆରଡିଓ ତରଫରୁ କୁହନ୍ତୁ, ଅନେକ ଗୁଡ଼ିଏ 1800ରୁ 1000 ବେଡ୍ ବିଶିଷ୍ଟ ଟେମ୍ପରାରୀ ସେଡ୍ ଓପେନ୍ କରାଯାଇଛି, କିନ୍ତୁ ବେଡ୍ ସଂଖ୍ୟା ତଥାପି ବି କମ୍ ପଡ଼ୁଛି, ଅକ୍ସିଜେନ କମ୍ ପଡ଼ୁଛି। ଦିଲ୍ଲୀ ସରକାରଙ୍କ ତରଫରୁ କୁହାଯାଇଛି ଯେ ଆମକୁ 700 ମେଟ୍ରିକ୍ ଟନ୍ ଅକ୍ସିଜେନର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସରକାର 480 ମେଟ୍ରିକ୍ ଟନ୍ ଅକ୍ସିଜେନ ବର୍ତ୍ତମାନ ଯୋଗାଇଛନ୍ତି। ଏବଂ ଅନ୍ୟପଟେ ବାୟୁସେନା ମଧ୍ୟ ଏହି ଅଭିଯାନରେ ସାମିଲ ହେଇଛି, ଏୟାରଲିଫ୍ଟ କରାଯାଉଛି ଅକ୍ସିଜେନକୁ ଏବଂ ଖୁବ୍ ଶୀଘ୍ର ଦିଲ୍ଲୀରେ ଏବଂ ଅନ୍ୟ ରାଜ୍ୟରେ ଯେଉଁ ରାଜ୍ୟରେ ଅକ୍ସିଜେନର ଅଭାବ ରହିଛି ତାର ଆପୂର୍ତ୍ତିକୁ ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ବାୟୁସେନା ମଧ୍ୟ ଏଠାରେ ସାମିଲ ହୋଇଛି। ଏବଂ ଦେଖନ୍ତୁ ଆଗକୁ ସ୍ଥିତି କେମିତି ରହୁଛି, କାରଣ 2-3 ଦିନ ହେଲାଣି ଶ୍ରୀବତ୍ସ ଆମେ ସମାନ କଥା କହୁଛେ ଏବଂ ଆଜି ଦିଲ୍ଲୀରେ ଯେତେବେଳେ ମୃତ୍ୟୁ ସଂଖ୍ୟା 300 ପାଖାପାଖି ଛୁଇଁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା 26,000 ରହିଛି ଏବଂ ଯେଉଁ ପରସେଣ୍ଟେଜ କଥା କହିବା ତାହେଲେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ରିକଭରି ରେଟ୍ କମି ଚାଲିଛି ଏବଂ ଦିଲ୍ଲୀର ହସ୍ପିଟାଲ ଗୁଡ଼ିକରେ ବିଭିନ୍ନ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ତ
ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ଅପଡେଟ୍ ମଧ୍ୟ ଆସୁଛି ଶବନମ, ବର୍ତ୍ତମାନ ଯାହା ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଆସୁଛି ଏ ତଥ୍ୟ ଯେ ଅକ୍ସିଜେନ ଭେହିକିଲ ମଧ୍ୟ ମ୍ୟାକ୍ସ ହସ୍ପିଟାଲରେ ପହଞ୍ଚି ସାରିଲାଣି, ନିକଟରେ ତଥ୍ୟ ଆସୁଛି। ତ ଯଥାସମ୍ଭବ ଚେଷ୍ଟା କରାଯାଉଛି କିଭଳି ଭାବେ ଅକ୍ସିଜେନ ସର୍ଟେଜକୁ ସାମ୍ନା କରାଯାଇ ପାରିବ। ବିଭିନ୍ନ ଆଡ଼ୁ ଓଡ଼ିଶା ମଧ୍ୟ ସହାୟତାର ହାତ ବଢ଼େଇଛି, ଅନ୍ୟ ରାଜ୍ୟରୁ ମଧ୍ୟ ସହାୟତାର ହାତ ନିଶ୍ଚିତ ଭାବେ ଆଗକୁ ଆସିବ। ଫଳରେ ଅକ୍ସିଜେନର ଯେଉଁ କମି ରହିଛି ଦିଲ୍ଲୀରେ ତାକୁ ଭରଣ କରିବା ପାଇଁ ଚେଷ୍ଟା କରାଯିବ। ଏ ବାବଦରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ କିଛି ସୂଚନା ମିଳୁଛି କି ଯେ ବାହାରୁ ମଧ୍ୟ ଅକ୍ସିଜେନ ଆଣିବା ପାଇଁ ପ୍ରଚେଷ୍ଟା କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବାହାରୁ ମଧ୍ୟ ଅକ୍ସିଜେନକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଗତକାଲି ମୁଖ୍ୟମନ୍ତ୍ରୀ କେଜରିୱାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ ଓଡ଼ିଶାରୁ ମଧ୍ୟ ଅକ୍ସିଜେନ ସପ୍ଲାଇ ପାଇଁ ଅକ୍ସିଜେନକୁ ଟ୍ୟାଙ୍କର ଫୁଲ କରି ସେଠାରୁ ମଧ୍ୟ ଗାଡ଼ି ବାହାରି ସାରିଲାଣି ବୋଲି ସୂଚନା ମିଳୁଛି, ଯାହାକୁ ନେଇ କେଜରିୱାଲ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଟ୍ୱିଟର ମାଧ୍ୟମରେ। ଏବଂ ଆପଣ ଯେଉଁ କଥା କହୁଥିଲେ, ଦିଲ୍ଲୀ ସରକାରଙ୍କ ତରଫରୁ ପ୍ରୟାସ କରାଯାଉଛି, କିନ୍ତୁ ଦେଖନ୍ତୁ, ଯେଉଁ ଡେଟା କହୁଛି, ଯେଉଁ ଆକଳନ କହୁଛି, ଯେଉଁଟା ଦିଲ୍ଲୀ ସରକାରଙ୍କର ଟ୍ୱିଟର ହ୍ୟାଣ୍ଡେଲ ବା ତାଙ୍କର ଆଧିକାରିକ ୱେବସାଇଟ୍ରେ ରହିଛି, ସେଇଟା ହେଉଛି 700 ମେଟ୍ରିକ୍ ଟନ୍ ଏବଂ ତାଠୁ ଅଧିକ ରହିଛି। ଏବଂ ଦିଲ୍ଲୀ ସରକାର କହିବା କଥା ଯେ 480 ମେଟ୍ରିକ୍ ଟନ୍ ବର୍ତ୍ତମାନ ଆମକୁ ଦିଆଯାଉଛି, କିନ୍ତୁ ଆଗାମୀ ସମୟରେ, ଯଦିଓ ସେ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, କିନ୍ତୁ ଆଗାମୀ ସମୟରେ ଅକ୍ସିଜେନର ଆହୁରି ଆବଶ୍ୟକତା ପଡ଼ିବ, କାରଣ ରୋଗୀ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯାଉଛି ଏବଂ ଯେଉଁ ସିଭିୟର ଇନଫେକ୍ଟେଡ ପେସେଣ୍ଟ ଅଛନ୍ତି ସେମାନଙ୍କ ସଂଖ୍ୟା ବଢ଼ୁଛି। ତାକୁ ନେଇକି ଯଦିଓ ଭାରତ ସେକେଣ୍ଡ ଅର୍ ଥାର୍ଡ ପୋଜିସନରେ ଅଛି ଅକ୍ସିଜେନ ମ୍ୟାନୁଫ୍ୟାକ୍ଚରିଂରେ, ଏବଂ କିନ୍ତୁ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଯେତେବେଳେ ଅକ୍ସିଜେନ ଓଡ଼ିଶାରୁ ବି ଦିଲ୍ଲୀ ଆସିବ ତାହେଲେ 72 ଘଣ୍ଟାର ସମୟ ଲାଗିବ ବୋଲି କୁହାଯାଉଛି ଏବଂ ଏୟାର ଲିଫ୍ଟ କରାଯିବ ବୋଲି କୁହାଯାଉଛି। ତ ଏଇ ଯେଉଁ ସମୟ ରହିଛି, ସେ ସମୟରେ ହିଁ ରେସ୍ ଅଗେନ୍ଷ୍ଟ ଟାଇମ୍ ରହୁଛି, ଯୋଉଟାରେ କି ଅନେକ ଗୁଡ଼ିଏ ପେସେଣ୍ଟ ମୃତ୍ୟୁବରଣ କରୁଛନ୍ତି।
ତ ଆ ଭିତରେ ସବୁଠୁ ବଡ଼ କଥା ହେଉଛି ଶବନମ ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଆବଶ୍ୟକତା ରହୁଛି, ଅକ୍ସିଜେନ ର ଆବଶ୍ୟକତା ରହୁଛି, ତା ଭିତରେ ଦିଲ୍ଲୀକୁ ଯେଉଁଭଳି ଭାବେ ବିଭିନ୍ନ ରାଜ୍ୟରୁ ମଧ୍ୟ ଅକ୍ସିଜେନ ସପ୍ଲାଇ କରିବା ପାଇଁ ଚେଷ୍ଟା କରାଯାଉଛି ବା କିଛି ମାତ୍ରାରେ ସପ୍ଲାଇ ମଧ୍ୟ ହେଲାଣି, ସେଠି ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟର ଆବଶ୍ୟକତା ରହୁଛି ଯେ ବିଭିନ୍ନ ହସ୍ପିଟାଲର ଆବଶ୍ୟକତା ଅନୁଯାୟୀ ଅନ୍ତତଃ କୋଉଠି ନା କୋଉଠି ଅକ୍ସିଜେନ ନଷ୍ଟ ନ ହଉ, ୱେଷ୍ଟେଜର ପରିମାଣ ନ ବଢ଼ୁ, ସେହି ହିସାବରେ ମାଇକ୍ରୋ ମ୍ୟାନେଜମେଣ୍ଟର ଆବଶ୍ୟକତା ରହୁଛି। ସେ ନେଇ ସରକାର ପଦକ୍ଷେପ ନେଉଛନ୍ତି କି?
ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ଯେଉଁଭଳି ଆପଣ କହୁଥିଲେ ଯେ ମ୍ୟାକ୍ସ ହସ୍ପିଟାଲରେ ମଧ୍ୟ ଯେତେବେଳେ କୁହାଗଲା ଯେ ଆମକୁ ଅକ୍ସିଜେନ ଦରକାର ଅଛି, ସାର୍ ଗଙ୍ଗାରାମ ହସ୍ପିଟାଲରେ ବି ଘଣ୍ଟାଟକର ଅକ୍ସିଜେନ ରହିଛି ଏବଂ ଏଇ ଦୁଇ ହସ୍ପିଟାଲକୁ 2 ମେଟ୍ରିକ୍ ଟନ୍ ଅକ୍ସିଜେନ ଯୋଗାଣ କରାଯାଉଛି, କିନ୍ତୁ 2 ମେଟ୍ରିକ୍ ଟନ୍ କେବଳ 3 ଘଣ୍ଟା ଚାଲୁଛି ଏବଂ ପେସେଣ୍ଟକୁ ଆହୁରି ଅକ୍ସିଜେନର ଆବଶ୍ୟକତା ରହୁଛି। ଅକ୍ସିଜେନ ରିଫିଲିଂ କରିବାରେ କଳାବାଜାରୀ ଦେଖିବାକୁ ମିଳୁଛି ଏବଂ ଲମ୍ବା ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତ ଏଭଳି ସମୟରେ ନିଶ୍ଚିତ ଭାବେ ମାଇକ୍ରୋ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଛି। ଦିଲ୍ଲୀ ସରକାରଙ୍କର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସେମାନେ ଅନେକ ଗୁଡ଼ିଏ ଟୋଲ୍ ଫ୍ରି ନମ୍ବର୍ସ କଥା କୁହନ୍ତୁ, ୱେବସାଇଟ୍ କଥା କୁହନ୍ତୁ ଏବଂ ବିଭିନ୍ନ ଡେଟା ଦେଉଛନ୍ତି, ଯାହା ମାଧ୍ୟମରେ ଲୋକମାନଙ୍କୁ ସୁବିଧା ହେବ। କିନ୍ତୁ ଆମେ ଡେଲି ଟ୍ୱିଟରରେ ଦେଖୁଛୁ, ଆମେ ଡେଲି ନ୍ୟୁଜ୍ରେ ଦେଖୁଛୁ ଏବଂ ମିଡ଼ିଆ ରିପୋର୍ଟସ୍ ଯାହା କହୁଛି, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଅକ୍ସିଜେନ ଯେତେ ପରିମାଣର ଆବଶ୍ୟକତା ରହୁଛି ତାହା ଫୁଲଫିଲ୍ ହେଇପାରୁନାହିଁ।
ଏକ୍ଜାକ୍ଟଲି, କିନ୍ତୁ ଆ ଭିତରେ ମଧ୍ୟ ଏ ସଂକେତ ଆସୁଛି କିଛି ଲୋକ ନିଜ ଘରେ ମଧ୍ୟ ଅକ୍ସିଜେନ ନେଇକି ଗଚ୍ଛିତ କରିକି ରଖିଛନ୍ତି, ଯୋଉଟାକି ଅନାବଶ୍ୟକ ମଧ୍ୟ କୁହାଯାଇପାରିବ। ସେ ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି। କାହା ପାଖରେ ମଧ୍ୟ ଏଭଳି ସିଲିଣ୍ଡର ନ ରହୁ, ତା ଉପରେ ମଧ୍ୟ ଉଦ୍ୟମ ଯଥାସମ୍ଭବ କରିବାର ଆବଶ୍ୟକତା ରହିଛି। ଯାଞ୍ଚ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ଆଦାନୀ ଆମର ପ୍ରତିନିଧି ଯିଏକି ବାବଦରେ ଅପଡେଟ୍ ରଖୁଥିଲେ।